ନମସ୍କାର, ଜୟ ଜଗନ୍ନାଥ। Welcome to Soni Smart Kitchen. ଖରାଦିନେ ସମସ୍ତଙ୍କୁ ଦହି ଲସି ବହୁତ ଭଲ ଲାଗେ। ମୋତେ ସ୍ପେଶାଲ ଦହି ଲସି ବହୁତ ପସନ୍ଦ। ଖରା ସମୟରେ ଦୋକାନକୁ ଯାଇ ଦହି ଲସି ପିଇବା ବହୁତ ଡିଫିକଲ୍ଟ। ତ ଚାଲନ୍ତୁ, ଦୋକାନରେ ଯେପରି ଦହି ଲସି ବନାନ୍ତି, ଆମେ ସେହିପରି ଘରେ ଦହି ଲସି ପ୍ରସ୍ତୁତ କରିବା। ଓଡ଼ିଶା ପ୍ରସିଦ୍ଧ ଦହି ଲସି କିଛି ନିଆରା। ଏ ଦହି ମୁଁ ଘରେ ଜମେଇଛି। ଦେଖନ୍ତୁ, ଦହି କିପରି ଭଲ ଭାବରେ ଜମିଛି। ଆପଣ ଚାହିଁଲେ ଘରେ ଜମେଇ ପାରନ୍ତି, ନହେଲେ ଆପଣ ମାର୍କେଟରୁ ପ୍ୟାକେଟ୍ ଦହି ମଧ୍ୟ ଆଣିପାରନ୍ତି। ଦେଖନ୍ତୁ, ଆପଣଙ୍କୁ ଦହିଟି କାଟିକି ଦେଖାଉଛି। ବିଲକୁଲ ପିସ୍ ପିସ୍ ହେଇକି ଦହିଟି କାଟି ହେଉଛି। ଦେଖନ୍ତୁ, ଏଥିରେ ବିଲକୁଲ ପାଣି ନାହିଁ। ଆମେ ଏହିପରି ଫ୍ରେଶ୍ ଦହି ନେବା, ଖଟା ଦହି ନେବାନି, ଲସି ଭଲ ଲାଗିବନି। ଗୋଟେ ଗ୍ଲାସ୍ ଦହି ନେଲେ ଆମର 2 ଗ୍ଲାସ୍ ଲସି ବନିଯିବ। ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଆମେ ଗୋଟେ ଗ୍ଲାସ୍ ଦହି ଦେବା। ଦହି ଦେଲା ପରେ 7ରୁ 8 ପିସ୍ ଆମେ ଆଇସ୍ କ୍ୟୁବ୍ ଦେଇଦେବା। ଏବେ ଆମେ ଚିନି ଆଡ଼୍ କରିବା। ଗୋଟେ ଗ୍ଲାସ୍ ଲସି ପାଇଁ ମୁଁ ଏଠି 3 ବଡ଼ ଚାମଚ ଚିନି ଦେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରନ୍ତି। ଦହି ଆମର ଭଲ ଭାବରେ ବ୍ଲେଣ୍ଡ ହେଇଗଲାଣି। ତାର କନସିଷ୍ଟେନ୍ସିଟା ଏହିପରି ରହିବା ଆବଶ୍ୟକ, ଆଉ ବେଶୀ ପତଳା କରିବେନି। ତ ଚାଲନ୍ତୁ, ଏବେ ସର୍ଭ କରିବା। ସର୍ଭିଂ ଗ୍ଲାସ୍ରେ ଆମେ 2ରୁ 3ଟି ଆଇସ୍ କ୍ୟୁବ୍ ଦେଇନେବା। ଏଠି ମୁଁ ଗୋଟେ ବଡ଼ ଚାମଚ ମିଲ୍କ ମେଡ଼୍ ଦେଉଛି, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ଏବେ ଆମେ କିଛି କୋରା ନଡ଼ିଆ ଏଠି ଦେଇନେବା। କ୍ଷୀର ଛେନାରୁ ମଧ୍ୟ କିଛି ଏବେ ଦେଇନେବା। କିଛି କାଜୁ ଆଉ ଖିସମିସକୁ ଏହିପରି ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ମଧ୍ୟ ଗୋଟେ ଗୋଟେ ସ୍ପୁନ୍ ଏବେ ଦେଇନେବା। ନଡ଼ିଆ, ଛେନା, କାଜୁ, ଖିସମିସ ଲସି ପିଇଲା ବେଳେ ପାଟିରେ ଲାଗିଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଏବେ ଆମେ ବ୍ଲେଣ୍ଡ କରିଥିବା ଦହିକୁ ଢାଳି ନେବା। ଉପରେ ଆମେ କିଛି କୋରା ନଡ଼ିଆ ଆଉ କ୍ଷୀର ଛେନା ଦେଇ ସଜେଇ ନେବା। ଏଠି ମୁଁ ଗୋଟେ ସ୍ପୁନ୍ ଚକୋଲେଟ୍ ହର୍ଲିକ୍ସ ନେଇଛି। ଆପଣ ଚାହିଁଲେ ବୋର୍ନଭିଟା ନେଇପାରନ୍ତି ଆଉ ଏହିପରି ପକାଇକି ସଜେଇ ପାରନ୍ତି। କିଛି ମିଲ୍କ ମେଡ଼୍ ଦେଇ ଏହିପରି ତା ଉପରେ ସଜେଇବା। ଏବେ ଆମେ କାଜୁ ଆଉ ଚେରି ଦେଇକି ତା ଉପରେ ସଜେଇ ନେବା। ଏବେ ଆମର ରେଡ଼ି ହେଇଗଲା ଓଡ଼ିଶା ପ୍ରସିଦ୍ଧ ଦହି ଲସି ସରବତ। ଏବେ ଚାଲନ୍ତୁ, ଥଣ୍ଡା ଥଣ୍ଡା ଦହି ଲସିକୁ ଏନ୍ଜୟ କରିବା। ଏହିପରି ଥରେ ଘରେ ଦହି ଲସି ସରବତ ବନାନ୍ତୁ। ଆପଣଙ୍କୁ କିପରି ଲାଗିଲା, ଆପଣଙ୍କର ଅନୁଭୂତି ମୋତେ ସେୟାର କରନ୍ତୁ। ରେସିପିଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।